ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କେନ୍ଦ୍ରାପଡ଼ାର ରାଜକନିକା ଅନ୍ତର୍ଗତ ଏସ୍ଏନ୍ କଲେଜ ପଡ଼ିଆରେ ଫୁଟବଲ ଖେଳ ଉଦଯାପିତ ହୋଇଯାଇଛି। ଏହା ଦୁଇ ଫୁଟବଲ ଖେଳାଳିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆୟୋଜିତ କରାଯାଇଥିଲା। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ସାଂସଦ ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ରୋଗୀ ମୃତ୍ୟୁକୁ ନେଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଶ୍ୱାସରୁଦ୍ଧ ହୋଇ ଚିକିତ୍ସା ପାଇଁ ଆସିଥିବା ରୋଗୀ ରଶ୍ମିରଞ୍ଜନ ଖଟୁଆଙ୍କ ମୃତ୍ୟୁ ଘଟିଥିଲା। ତେବେ ରୋଗୀକୁ ଠିକ୍ ସମୟରେ ଇସିଜି କରା ନଯିବା ଯୋଗୁଁ ରଶ୍ମିରଞ୍ଜନଙ୍କ ମୃତ୍ୟୁ ହୋଇଥିବା ନେଇ ରୋଗୀଙ୍କ ସମ୍ପର୍କୀୟମାନେ ହସ୍ପିଟାଲରେ ପାଟିତୁଣ୍ଡ କରିଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସାରପଡ଼ାରେ ଆସନ୍ତାକାଲିଠାରୁ 33ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏବଂ ସମ୍ମାନନୀୟ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏବଂ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେବେ ବୋଲି ସୂଚନା ମିଳିଛି।
ଶିବଶକ୍ତି ଆଦିବାସୀ ଯୁବକ ସଂଘ ବାବଦରେ ତ ବହୁତ କଥା ଅଛି, ତ ଆପଣମାନଙ୍କୁ ମୁଁ ବହୁତ ସଂକ୍ଷେପରେ କହିବାକୁ ଯାଉଛି। ଦୀର୍ଘ 33 ବର୍ଷ ହେଲାଣି ଚାଲିଛି ଏ ଆମର ଅନୁଷ୍ଠାନ ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏବଂ ପ୍ରତ୍ୟେକ ବର୍ଷ ଆମେ ଦୁର୍ଗା ପୂଜାରେ ସବୁ ସମସ୍ତ ଖେଳାଳି ପ୍ରେମୀ ଏବଂ ଦର୍ଶକ ପ୍ରେମୀମାନଙ୍କୁ ଫୁଟବଲ ଖେଳ ଭେଟି ଦେଉଛୁ ଟୁର୍ଣ୍ଣାମେଣ୍ଟରେ।
କେବେ ଆସିବ କେବେ ନା, ସେଇଟା ଆମେ ସବୁବେଳେ ଅପେକ୍ଷା କରିଥାଉ। ଆମେ ସେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ମସ୍ତି କରୁ, ବହୁତ ମଜା କରୁ।
ସୁବର୍ଣ୍ଣପୁରରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପାଚିକା ସଂଘ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ପାଚିକା ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ ଆଇନ ପରିସରଭୁକ୍ତ କରିବା ଓ ଅନ୍ୟାନ୍ୟ ଅଭିଯୋଗ ଦାବି ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଓ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆମର ଦାବି ପୂରଣ ହଉ। ମାସିକ 18,000 ଦାବି କରିଛୁ। ଦିନ ମଜୁରିଆ ହିସାବ ଆମେ ଯେନ୍ କାମ କରୁଛୁ, ରାନ୍ଧି ଯାଉଛୁ, 10 ବଜେରୁ 4 ବଜେ ତକ ରାନ୍ଧୁଛୁ, କେତେ ପରିଶ୍ରମ କରୁଛୁ। ସେ ପରିଶ୍ରମର ଆମକୁ ଫଳଟା ଦଉଛନ୍ କେତେବେଳେ ବି ସରକାର ସେଟା ଶୁଣବାର୍ ନାହିଁ।
ମଜଦୁର ସଂଘ ଦ୍ୱାରା ପରିଚାଳିତ ସର୍ବଭାରତୀୟ ସ୍ତରର ଆହ୍ୱାନ ଅଛି। ଆମ ଦେଶରେ 26 ଲକ୍ଷ ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ପାଚିକା କାମ କରୁଛନ୍ତି। ଇଣ୍ଡିଆନ୍ ଲେବର କନଫରେନ୍ସରେ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା ଏମାନଙ୍କୁ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ।
ଏହି ବିକ୍ଷୋଭରେ ସ୍ଥାନୀୟ ରୟାଲ ପଡ଼ିଆଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିଲା। ସମସ୍ୟାର ସମାଧାନ ଶୀଘ୍ର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବାଲେଶ୍ୱର ସୋର ବ୍ଲକ ସ୍ଥିତ ମଣିପୁର ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାରେ ବିଧାୟକ ପରଶୁରାମ ଧୁଡ଼ା ସାମିଲ ହୋଇଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ମଣିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ପ୍ରସ୍ତର ଶିଳାଲେଖ ଏବଂ ଇ ଟାଇପ୍ ନୂତନ ଗୃହ ଓ ଅର୍ଜୁନ ସେବା ପ୍ରଦତ୍ତ ନୂତନ ଆମ୍ବୁଲାନ୍ସର ଲୋକାର୍ପିତ କରିଥିଲେ। ଏହି ପଦଯାତ୍ରାରେ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ସାମିଲ ହୋଇଥିଲେ। ସୋନପୁର ଅଗ୍ରଣୀ ଅନୁଷ୍ଠାନ ନାଟ୍ୟଚକ୍ର ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସାବରମତୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାବରମତୀଠାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବ୍ୟବହୃତ କରାଯାଉଥିବା ଗୃହର ଅବିକଳ ନକଲ କରାଯାଇ ବାପୁଙ୍କ ଦ୍ୱାରା ବ୍ୟବହୃତ ଜିନିଷଗୁଡ଼ିକର ପ୍ରଦର୍ଶନୀ କରାଯାଇଥିଲା। ଏହି ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍, ଚିତ୍ରାଙ୍କନ ଓ ଅନ୍ୟ ବହୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ଦୌରା ଜଜ୍ ରାଜକୁମାର ସାହୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ସମାରୋହରେ ରାଷ୍ଟ୍ରୀୟ ଲୋକ ପ୍ରଶାସକ ପ୍ରତିଷ୍ଠାନର ଅଧ୍ୟକ୍ଷା ସୁଜିତ କୁମାର ସେଠ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରର ରକ୍ସା ଗ୍ରାମ ପଞ୍ଚାୟତରେ କୈବର୍ତ୍ତମାନଙ୍କୁ ମିଳୁନି ଜାତିଗତ ପ୍ରମାଣପତ୍ର। ଫଳରେ ପିଲାମାନେ ବିଦ୍ୟାଳୟରେ ନାମଲେଖା ସହ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ଆମର ଜାତି ପ୍ରମାଣପତ୍ର ପାଇ ନାଇଁ ପାରବାର୍, ଯେନ୍ଟାକି ଆମେ 1985ରୁ ଆମର ବୁଢ଼ା ଦାଦାମାନେ, ଆମର କାକାମାନେ ସେମାନେ ପାଉଥିଲେ ଯେ ଆମେ ଜାତି କେଉଟ ବୋଲିକିନା। ବାକି ଏବେକା ଆମର ସେ ଆର୍ ଆଇ ନିକେ ଗଲେ କି ତହସିଲଦାର ନିକେ ଗଲେ ସେମାନେ ଆମକୁ ଫେରେଇ ଦେଉଛନ୍ ଯେ ତମେ କେଉଟ ନୁହେଁ ସେ ବୋଲିକିରି।
ଦେଖନ୍ତୁ ଆଜ୍ଞା, ବିଚିତ୍ର ସ୍ଥିତି ହେଇଯାଇଛି ସୋନପୁର ଜିଲ୍ଲାରେ। ଅଫିସରମାନଙ୍କର ମନମାନି ଚାଲିଛି ଏଠାରେ। ଉଲୁଣ୍ଡା ତହସିଲ ଅଣ୍ଡରରେ ରକ୍ସା ପଞ୍ଚାୟତ ହିଙ୍ଗମା ଗାଁରେ ଲୋକମାନେ, କେଉଟ ଜାତିର ଲୋକମାନେ 1965 ମସିହାରୁ ପ୍ରତ୍ୟେକ ବର୍ଷ ସେମାନେ ଜାତି ପ୍ରମାଣପତ୍ର ପାଇ ଆସୁଛନ୍ତି। ଅନୁସୂଚିତ ଜାତିର ତାଙ୍କର ଛୁଆମାନେ ମଧ୍ୟ ପାଇ ଆସୁଛନ୍ତି। ଏବେ ଯେତେବେଳେ ଛୁଆମାନଙ୍କର ଆଡ଼ମିସନ୍ କରିବା ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ତାଙ୍କୁ ଆର୍ ଆଇ ତହସିଲଦାର ବାରମ୍ବାର ହଇରାଣ କରୁଛନ୍ତି, ଜାତି ପ୍ରମାଣପତ୍ର ଦେଉନାହାନ୍ତି।
ବର୍ତ୍ତମାନ ସେ ଅଭିଯୋଗ ମୋର ହସ୍ତଗତ ହେଲା ଏବଂ ଆପଣଙ୍କ ଉପସ୍ଥିତିରେ ସଙ୍ଗେ ସଙ୍ଗେ ମୁଁ ତହସିଲଦାରଙ୍କ ସହିତ କଥା ହେଲି। ଆଜି ସନ୍ଧ୍ୟା ଭିତରେ, ଆସନ୍ତାକାଲିଠୁ ଯେହେତୁ ଛୁଟି ପଡ଼ୁଛି, ଆଜି ସନ୍ଧ୍ୟା ଭିତରେ ତଦନ୍ତ କରାଯିବ। ଯଦି ସେମାନେ ସାର୍ଟିଫିକେଟ୍ ପାଇବାକୁ ଯୋଗ୍ୟ ଥିବେ, ସାର୍ଟିଫିକେଟ୍ ଯୋଗାଇ ଦିଆଯିବ ଏବଂ ଯଦି କୌଣସି କର୍ମଚାରୀ ଆମର ଆଦେ ମାନେ ପିଲାମାନଙ୍କୁ ଜେନ୍ୟୁନଲି ହଇରାଣ କରିଥାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକସ୍ଥିତ ବଡ଼ମାଳ ଗ୍ରାମରେ ବାପୁଜୀ କ୍ଲବ ପକ୍ଷରୁ 54ତମ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ଖେଳ ଉଦ୍ଘାଟନରେ ଚେୟାରମ୍ୟାନ୍ ଉଷା କୁମାରୀ, ଉଲୁଣ୍ଡା ଚେୟାରମ୍ୟାନ୍ ମିତାଲି ମହାକୁର ଓ ସ୍ଥାନୀୟ ସରପଞ୍ଚ ପଡ଼ିଆରେ ଉପସ୍ଥିତ ଥିଲେ। ଫାଇନାଲରେ ସମ୍ବଲପୁର ଇନ୍ଦିରା କ୍ଲବ ଓ ସରଳାକାନି ମଧ୍ୟରେ ସମ୍ବଲପୁର ଇନ୍ଦିରା କ୍ଲବ ବିଜୟୀ ହୋଇଥିଲା। ବିଜୟୀମାନଙ୍କୁ ମନ୍ତ୍ରୀ ପଦ୍ମନାଭ ବେହେରା ଟ୍ରଫି ପ୍ରଦାନ କରିଥିଲେ। ଅଜଣା ଟ୍ରକ୍ ପଛରେ ପିଟିଲା ବସ୍, 8 ଜଣ ଗୁରୁତର। ଏହି ଘଟଣା ଘଟିଛି କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ନେଙ୍କେଡ଼ା ଘର ନିକଟରେ। ବିଳମ୍ବିତ ରାତିରେ ଯାତ୍ରୀବାହୀ ବସ୍ଟି ବଡ଼ବିଲରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଅଜଣା ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ 8 ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ଖବର ପାଇ ଟାଉନ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସାହାରପଡ଼ାର ଗହିରା ସାହିରୁ ଖଡ଼ିକାପଦା ରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁକୁନ୍ଦ ଚରଣ ମହାନ୍ତ।
ଆପଣଙ୍କ ଘର?
ଖଡ଼ିକାପଦା ପଞ୍ଚାୟତ, ଗହିରା ସାହି ଘର।
ଏ ଯେଉଁ ରାସ୍ତାରେ ଆପଣ ଯିବା ଆସିବା କରୁଛନ୍ତି, ଆପଣଙ୍କୁ କ'ଣ କେମିତି ସବୁ ଲାଗୁଛି? ଏ ରାସ୍ତାର ମରାମତି କ'ଣ ପାଇଁ ହେଇପାରୁନି?
ରାସ୍ତା ତ ଆଜ୍ଞା ଏଇ ଆପଣ ଦେଖୁଛନ୍ତି ଯେଉଁ କାଦୁଅ ରାସ୍ତା, ଆଉ ବର୍ଷା ଦିନ ତ କଥା ଛାଡ଼ନ୍ତୁ, ଏଇ ଏବେ ବି ଆଉ ଭଲ ଭାବେ ଯାଇ ହେଉନାହିଁ ରାସ୍ତା।
ଶ୍ରୀ ଲକ୍ଷ୍ମୀଧର ମହାନ୍ତ। ମୁଁ ଖଡ଼ିକାପଦା ଗ୍ରାମର ଗହିରା ସାହିର ଜଣେ ବାସିନ୍ଦା ଅଟେ। ଆମର ଗହିରା ସାହି ଖଡ଼ିକାପଦାରୁ ଗଜାପଥର ଯିବା ପାଇଁ ଆମ ଗହିରା ସାହି ଦେଇକି ଗୋଟେ ରାସ୍ତା ଅଛି, ଯେଉଁଟାକି ଆମର ଗୋଟିଏ ରାସ୍ତା ଯିବା ଆସିବା ପାଇଁ। ଯୁଆଡ଼େ ଯିବୁ ଆମେ ସେ ଗୋଟିଏ ରାସ୍ତା ଏବଂ ଅନ୍ୟ କୌଣସି ରାସ୍ତା ନାହିଁ। ଜଙ୍ଗଲ ଘେରା ଭିତରେ ଆମର ଗାଁ ଅଛି। ଏଇଟା ଗୋଟେ ପଡ଼ା ନା ଖଡ଼ିକାପଦାର ଗୋଟେ ସାହି, କିନ୍ତୁ ଖଡ଼ିକାପଦା ଠାରୁ ଏଠି ଜନସଂଖ୍ୟା ଅଧିକା, ପରିବାର ସଂଖ୍ୟା ମଧ୍ୟ ଅଧିକା।
ରାଜକନିକା ଏସ୍ଏନ୍ କଲେଜ ସଭାଗୃହରେ ସରସ୍ୱତୀ ଦାମୋଦର ମିଶ୍ରଙ୍କ 66ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଭାରତୀୟ ସଙ୍ଗୀତ ବିଦ୍ୟାପୀଠ ତରଫରୁ ଏହି ଉତ୍ସବରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଅଧ୍ୟକ୍ଷ ବୈକୁଣ୍ଠନାଥ ପରିଡ଼ା ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ଫାଲ୍ଗୁନୀ ଜିନିୟସ୍ ଓ ଅଜବ ଜୀବ ନାମକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଓଡ଼ିଶା ଟାଇକଣ୍ଡ ଆସୋସିଏସନ ଆନୁକୂଲ୍ୟରେ ଚଳିତ ବର୍ଷ 33ତମ ରାଜ୍ୟସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତା କଟକ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସଠାରେ ଉଦଯାପିତ ହୋଇଯାଇଛି। ଏଥିରେ ପ୍ରତିଯୋଗିତାକୁ ଓଡ଼ିଶା ଟାଇକଣ୍ଡ ଟ୍ରେନିଂ ସେଣ୍ଟର ଓ ଟାଇକଣ୍ଡ ଆସୋସିଏସନ ମିଳିତ ଉଦ୍ୟମରେ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ରାଜ୍ୟର 17ଟି ଜିଲ୍ଲାରୁ 271 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଯୁବସେବା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ଉପସଭାପତି ରଞ୍ଜନ କୁମାର ବିଶ୍ୱାଳ ଓ ସିନେ ତାରକା ଅରିନ୍ଦମ ରାୟ ଯୋଗ ଦେଇଥିଲେ। ଗୋଟିଏ ପଟେ ରାଜ୍ୟ ସରକାର ମୋ ସରକାର ଓ 5ଟି ଅଭିଯାନ ଚଳାଇଛନ୍ତି, ହେଲେ ଅନ୍ୟପଟେ ପଦ୍ମପୁର ଥାନାକୁ ନ୍ୟାୟ ଆଶାରେ ଆସୁଥିବା ଗରିବ ଲୋକଙ୍କୁ ଓଲଟା ପୋଲିସ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏପରି କିଛି ପୋଲିସ କର୍ମଚାରୀଙ୍କ ପାଇଁ ପୁରା ପୋଲିସ ବିଭାଗ ବଦନାମ ହେଉଛି। ଦୁର୍ବୃତ୍ତଙ୍କ ନିସ୍ତୁକ ମାଡ଼ରେ 17 ବର୍ଷର ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ପାଗଳ ହୋଇଯାଇଛି। ବାପା ଥାନାରେ ଅଭିଯୋଗ ଦେବା ପାଇଁ ଯାଉଛି, ହେଲେ ଅଭିଯୁକ୍ତଙ୍କୁ ନ ଧରି ପୋଲିସ ଓଲଟା ଅଭିଯୋଗକାରୀକୁ ଭୟଭୀତ କରାଉଛି। ଏନେଇ ବରଗଡ଼ ଏସ୍ପି ନିକଟକୁ ପଦ୍ମପୁର ପୋଲିସ ବିରୋଧରେ ସନ୍ତୋଷ ରାହା ଲିଖିତ ଜଣାଇଛନ୍ତି। ଏନେଇ ବରଗଡ଼ ଏସ୍ପିଙ୍କ ନିକଟକୁ ପଦ୍ମପୁର ପୋଲିସ ବିରୋଧରେ ସନ୍ତୋଷ ସାହା ଲିଖିତ ଜଣାଇଛନ୍ତି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।